ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆସୁଛି 2025 ନବବର୍ଷ। ଏହି ନବବର୍ଷରେ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ 12ଟି ମାସ, ଏ ସମ୍ପର୍କରେ ଆଲୋଚନା କରିବା। ତେବେ କ'ଣ ରହିଛି ଆପଣଙ୍କ ସମସ୍ୟା, ଆମେ କରିବୁ ଏହାର ସମାଧାନ ଓ ଦେବୁ ପ୍ରତିକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ପ୍ରଥମତଃ ନମସ୍କାର, ମେଟ୍ରୋ ଟିଭିକୁ ସ୍ୱାଗତ। ତ ଆଜି ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିବ ସମସ୍ୟା, କିପରି କରିବେ ସମାଧାନ ଓ ପ୍ରତିକାର। ତ ପ୍ରଥମେ ଜାଣିବା ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 କିପରି ରହିବ।
ପ୍ରଥମତଃ ଆମେ ଦେଖିବା ମୀନ ରାଶି କାଳପୁରୁଷର ଅନ୍ତିମ ରାଶି, ଦେବଗୁରୁ ବୃହସ୍ପତିଙ୍କ ରାଶି, ଜଳତତ୍ତ୍ୱ ରାଶି। ମୀନ ରାଶିର ବ୍ୟକ୍ତିମାନେ ବହୁତ ଚତୁର, ବହୁତ ଚାଲାକ। କୌଣସି ପରିସ୍ଥିତିରେ ବି ସେ ହଡ଼ବଡ଼ ହୁଅନ୍ତି ନାହିଁ। ଧୈର୍ଯ୍ୟ ସହକାର ସବୁ ବିପଦର ମୁକାବିଲା କରନ୍ତି। ମୀନରାଶି ଧାର୍ମିକ ତତ୍ତ୍ୱ ରାଶି। କାହା ମନରେ ଦୁଃଖ ଆଘାତ ଦିଅନ୍ତି ନାହିଁ। କାହାର ଦୁଃଖ ଦେଖିଲେ ନିଜେ ବି ସହିପାରନ୍ତି ନାହିଁ। କିନ୍ତୁ ଜୀବନରେ ବେଳେବେଳେ କୌଣସି ଅଲଗା ଲୋକଙ୍କ କଥାରେ ପରିଚାଳିତ ହୋଇ ବିପଦର ସମ୍ମୁଖୀନ ହୋଇଥାନ୍ତି। ଆସନ୍ତୁ ଦେଖିବା ପ୍ରଥମତଃ ମୀନରାଶିର ବ୍ୟକ୍ତିଙ୍କ ପାଇଁ ଗ୍ରହର ସ୍ଥିତି କିଭଳି ରହୁଛି। 29 ମାର୍ଚ୍ଚ 2025ରୁ ଶନି ଆପଣଙ୍କ ରାଶିରେ ଅବସ୍ଥାନ କରିବେ। 29 ମାର୍ଚ୍ଚ 2025 ପରେ ଶନି ଆପଣଙ୍କ ରାଶିରେ ଅବସ୍ଥାନ କରିବେ, ଯେଉଁଟାକି ଆପଣଙ୍କ ଜନ୍ମ ଶନି ବା ନିଜ ରାଶିରେ ଶନି ଅବସ୍ଥାନ କରିବେ। 14 ମେ 2025ରୁ 18/10/2025 ପର୍ଯ୍ୟନ୍ତ ଗୁରୁ ଚତୁର୍ଥ ଭାବରେ ମିଥୁନ ରାଶିରେ ଅବସ୍ଥାନ କରିବେ। 18/10/2025ରୁ 5/12/2025 ଗୁରୁ ପଞ୍ଚମରେ କର୍କଟ ରାଶିରେ ଅବସ୍ଥାନ କରିବେ। 5/12/2025ରୁ ବର୍ଷର ଶେଷ ପର୍ଯ୍ୟନ୍ତ ଗୁରୁ ଚତୁର୍ଥ ଭାବରେ ରହି ବର୍ଷ ଶେଷ କରିବେ। ଏଣୁ ଏଇ ଗ୍ରହ ସ୍ଥିତି ଦେଖି ଆମେ କେମିତି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ପ୍ରଦାନ କରିବେ, ଆସନ୍ତୁ ଦେଖିବା। ବର୍ଷ ଆରମ୍ଭରୁ, ଜାନୁଆରୀ ମାସ ଆରମ୍ଭରୁ 13 ମେ 2025 ପର୍ଯ୍ୟନ୍ତ ଆପଣଙ୍କ ରାଶିର ଅଧିପତି ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ ହେତୁ ପଞ୍ଚମ ଦୃଷ୍ଟିରେ ବେପାର ସ୍ଥାନକୁ ଦେଖିବେ, ସପ୍ତମ ଦୃଷ୍ଟିରେ ଭାଗ୍ୟ ସ୍ଥାନକୁ ଦେଖିବେ, ନବମ ଦୃଷ୍ଟିରେ ଆୟଭାବକୁ ଦେଖିବେ। ଅତି ସୁନ୍ଦର ଫଳ ଦେବେ। ଅର୍ଥାତ୍ ଦେବଗୁରୁଙ୍କ ଚଳନ ଆପଣଙ୍କ ବେପାର ବା ବେପାରର ଲାଭ ଏ ବହୁତ ଭଲ ଫଳ ଦେବେ। 27/1/2025ରୁ 31 ମେ 2025 ମଧ୍ୟରେ ଶୁକ୍ର ଆପଣଙ୍କ ରାଶିରେ ଉଚ୍ଚସ୍ଥ ହୋଇ ଅବସ୍ଥାନ କରିବା ହେତୁ ବେପାର ସ୍ଥାନକୁ ଦୃଷ୍ଟି ଦେବାରୁ ମୀନରାଶିର ବ୍ୟକ୍ତି ବିଶେଷ ଯଦି କସ୍ମେଟିକ୍ ଆଇଟମ୍, ଡେକ୍ଟର, ଆମର ସାଜସଜା ବା decorator, export, import, hotel, restaurant, gift item, gym, luxury product ଏଇ ବେପାର ସବୁ କରୁଥିବେ, ଏମାନେ ବହୁତ ଲାଭବାନ ହେବେ। ବେପାରର ଲାଭ ମାତ୍ରା ବହୁତ ଭଲ ରହିବ। 6 ଜୁନ୍ 2025ରୁ 22 ଜୁନ୍ 2025 ମଧ୍ୟରେ ସପ୍ତମ ଭାବ ମାଲିକ ବୁଧ, ସପ୍ତମ ବେପାରର ମାଲିକ ବୁଧ ଚତୁର୍ଥ ଭାବରେ ନିଜର ଗୃହରେ ବସିବା ହେତୁ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରିବେ। ଏହି ସମୟରେ ଆପଣ ବେପାରରେ ବୁଦ୍ଧିମାନ ସହିତ ମ୍ୟାନେଜମେଣ୍ଟ ଲାଭ କରି ବେପାରକୁ ଆଗକୁ ନେବେ, ବେପାର ଲାଭବାନ ମଧ୍ୟ ହେବେ। Management, export, import, media, marketing, କପଡ଼ା, ଫ୍ୟାସନ୍, କୋରିଓଗ୍ରାଫର, ଆନିମେସନ୍ ଏହି କ୍ଷେତ୍ରରେ କାମ କରୁଥିବା ମୀନରାଶିର ବ୍ୟକ୍ତି ଅତି ଶୁଭଫଳ ପାଇବେ। 15/9/2025ରୁ 21/10/2025 ମଧ୍ୟରେ ବୁଧ ସପ୍ତମ ସ୍ଥାନରେ ଥିବାରୁ ନିଜର ଜ୍ଞାନ କୌଶଳରେ ବେପାରକୁ ଆଗକୁ ନେବେ। ନୂଆ ନୂଆ କଣ୍ଟ୍ରାକ୍ଟ ବା ନୂଆ ନୂଆ ପ୍ରୋଜେକ୍ଟ ଆପଣ ହାସଲ କରିବେ। ଏହି ସମୟରେ ଯଦି ଆପଣ କୌଣସି ନୂତନ ବେପାର କରିବେ, ଅତି ଶୁଭଫଳ ପାଇବେ। 18/10/2025ରୁ 5 ଡିସେମ୍ବର 2025 ଦେବଗୁରୁ ଆପଣଙ୍କର ଉଚ୍ଚ ରାଶିରେ ଅବସ୍ଥାନ କରିବା ହେତୁ ଆପଣ ନିଜର ବୁଦ୍ଧି ବଳରେ ବା ନିଜର ଜ୍ଞାନ କୌଶଳରେ ସେୟାର ବଜାର, ବାଇଦା ବଜାର, ଲଟେରୀରୁ ଲଟେରୀ, ଜମିଜୁମା ବା ମ୍ୟୁଚୁଆଲ ଫଣ୍ଡରୁ ଆପଣ ବହୁତ ଲାଭବାନ ହେବେ, ବହୁତ ଧନ କମାଇବେ। ମୀନରାଶିର ବ୍ୟକ୍ତିମାନେ ଯଦି ଆଇରନ୍, କେମିକାଲ ଓ ଆମର କୋଇଲା ବା ଅଏଲ୍, କଣ୍ଷ୍ଟ୍ରକ୍ସନ୍ ଇତ୍ୟାଦି କ୍ଷେତ୍ରରେ ବେପାର କରୁଥିବେ, ସାମାନ୍ୟ କ୍ଷତି ଦେଖା ଦେଇପାରେ। ଯଦି ଆପଣ ଏଇ ବେପାର କରୁଥିବେ, ଅର୍ଥାତ୍ iron, chemical, petrol, oil, construction ଏଇସବୁ କ୍ଷେତ୍ରରେ ଆପଣ ଯଦି ବିଜନେସ୍ କରିବେ, ଅର୍ଥ ଲଗାଉଥିବେ, କ୍ଷତିର ସମ୍ଭାବନା ଅଛି। 12/2/2025ରୁ 14 ମାର୍ଚ୍ଚ 2025, 2 ଅପ୍ରିଲ 2025ରୁ 6 ଜୁନ୍ 2025, 18/7/2025ରୁ 18/7/2025ରୁ 11/8/2025 ଏହି ସମୟ ଭିତରେ ଆପଣ ନୂତନ ବେପାର କରିବେ, ବେପାର ଲାଭବାନ ମଧ୍ୟ ନିଶ୍ଚୟ ହେବେ। ତେଣୁ ଆପଣ ଯଦି କୌଣସି ସଂସ୍ଥାରେ ଆପଣ ଅର୍ଥ ଲଗାଉଛନ୍ତି, ଏହି ସମୟରେ ଭାବିଚିନ୍ତି ବୁଝିକିରି କରିବେ, କାରଣ ଆପଣ ତରବରିଆ ଭାବରେ ନେବେ ନାହିଁ, କାରଣ କ୍ଷତିରେ ପଡ଼ିପାରିବେ।
ଜାନୁଆରୀ ମାସ ଠାରୁ 28 ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଦ୍ୱାଦଶ ଭାବରେ ବସି ଷଷ୍ଠ ଭାବକୁ ଦେଖୁବାରୁ ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏହି ସମୟ ଭିତରେ ଆପଣ ନିଜର ବେପାରକୁ ଜଗି ରଖି ଚାଲନ୍ତୁ, ନଚେତ କ୍ଷତିରେ ପଡ଼ିପାରିବେ।
ତେବେ ଯଦି ଆମେ କର୍ମ ଓ ଚାକିରି କଥା ଦେଖିବା, ତ କର୍ମମୟ ଜୀବନ କିପରି ରହିବ ଏବଂ ଚାକିରି କ୍ଷେତ୍ରରେ କେତେ ଉନ୍ନତି ହେବ, ସେ ସମ୍ପର୍କରେ ଜାଣିବା।
ଆମେ ଯଦି ଦେଖିବା ମୀନ ରାଶିର ବ୍ୟକ୍ତିଙ୍କର 2025 କିଭଳି ରହୁଛି କର୍ମକ୍ଷେତ୍ର, ପ୍ରଥମତଃ ଜାନୁଆରୀ ମାସ ଠାରୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଦ୍ୱାଦଶ ଭାବରେ ବସି ଷଷ୍ଠ ଭାବକୁ ଦେଖିବା ହେତୁ ଏବଂ ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଥିବା ହେତୁ ଏହି ସମୟରେ ଆପଣ ନିଜର ଚାକିରିକି ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ଆପଣ କର୍ମକ୍ଷେତ୍ରରେ ସମସ୍ୟା ହେଇପାରେ। ଆପଣଙ୍କର ପାରିପାର୍ଶ୍ୱିକ କର୍ମଚାରୀ ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ଉପରସ୍ଥ ଅଫିସରକୁ ଚୁଗୁଲି ଚମ୍ପଟ କରିପାରନ୍ତି। ଏଣୁ ସେଇ ଟାଇମ୍ରେ ଆପଣ କର୍ମକ୍ଷେତ୍ରକୁ ଫୋକସ୍ କରନ୍ତୁ, ଅଧିକା ପରିଶ୍ରମ କରନ୍ତୁ। କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ମଧ୍ୟ ଏହି ସମୟରେ ହେବ। କର୍ମ ପାଇଁ ଆପଣ ଯଦି ବିଦେଶ ଗମନ କରିବେ, କର୍ମ ପାଇଁ ଯଦି ଆପଣ ବିଦେଶକୁ ଯାଉଛନ୍ତି, ବିଦେଶରେ ଯାଇ ଭଲ କର୍ମ ପାଇବେ, ଭଲ ପଇସା ବି, ଭଲ ଦରମା ବି ପାଇବେ ବା ବିଦେଶ ଗଲେ କର୍ମକ୍ଷେତ୍ରରେ ନିଯୁକ୍ତି ଫାଇନାଲ ହେବେ। 15 ମେ 2025ରୁ 18 ଅକ୍ଟୋବର 2025 ଦେବଗୁରୁ ବୃହସ୍ପତି ଚତୁର୍ଥ ଭାବରେ ଅବସ୍ଥାନ କରି ସପ୍ତମ ଦୃଷ୍ଟିରେ କର୍ମଭାବକୁ ଦେଖିବା ହେତୁ ମୀନରାଶିର ସମସ୍ତ ବ୍ୟକ୍ତି ଯଦି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ନିଶ୍ଚୟ ଚାକିରି ପାଇବେ, ସୁଫଳ ଲାଭ କରିବେ। ଆପଣ ନିଜର ଜ୍ଞାନ ବୁଦ୍ଧି ବଳରେ କର୍ମକ୍ଷେତ୍ରରେ ଉଞ୍ଚ ଆସନ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରମୋସନ ହେବ, ଦରମା ବୃଦ୍ଧି ହେବ। ଯେଉଁମାନେ ଟିଚର, ଲେକ୍ଚର, ଧର୍ମଯାଜକ, ମ୍ୟାନେଜମେଣ୍ଟ, ଲ ଏଇସବୁ କ୍ଷେତ୍ରରେ ଅଛନ୍ତି ବା ଏଇ କ୍ଷେତ୍ରରେ ରହି ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ଚାକିରି ନିଶ୍ଚୟ ପାଇବେ। 28 ମାର୍ଚ୍ଚ 2025ରୁ ଶନିଙ୍କର ଦଶମ ଦୃଷ୍ଟି କର୍ମଭାବକୁ ପଡ଼ିବା ଦ୍ୱାରା ଯେଉଁ ବ୍ୟକ୍ତିମାନେ judicial, doctor, chartered accountant, engineer କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏମାନେ ବହୁତ ଶୁଭ ଫଳ ପାଇବେ। 13 ଅପ୍ରେଲ 2025ରୁ 11/5/2025 ସୂର୍ଯ୍ୟ ଧନ ଭାବରେ ଉଞ୍ଚସ୍ଥ ରହିବା ଦ୍ୱାରା ଏହି ସମୟ ଭିତରେ ଆପଣ ସରକାରୀ କ୍ଷେତ୍ରରେ ବା ସରକାରୀ ଚାକିରି ପାଇଁ ଯଦି ଆପଣ ପ୍ରିପେୟାର୍ଡ ହେଉଥିବେ, ତାହେଲେ ଅତି ଶୁଭ ଫଳ ପାଇବେ। 6 ଜୁନରୁ 28 ଜୁଲାଇ ମଙ୍ଗଳ ଷଷ୍ଠ ଭାବରେ ଅବସ୍ଥାନ କରିବା ହେତୁ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସଫ୍ଟୱେୟାର ଥିବା ବା ସଫ୍ଟୱେୟାର ଏଇ ଲାଇନ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ ଫଳ ପାଇବେ, ବହୁତ ଭଲ ପ୍ୟାକେଜ୍ ବି ହାସଲ କରିବେ। ଯଦି ଆପଣ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିବେ, ତାହେଲେ ଚାକିରିକୁ ପରିବର୍ତ୍ତନ କରି ଚାକିରି ପାଇଁ ଯଦି ଆପଣ ପ୍ରିପେୟାର୍ଡ ହେଉଥିବେ ବା ଚାକିରି ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ମୁଁ ଆପଣଙ୍କୁ କିଛି ଶୁଭ ସମୟ କହୁଛି, ନୋଟ୍ କରନ୍ତୁ। 14/1/2025ରୁ 11/2/2025, 15 ମାର୍ଚ୍ଚ 2025ରୁ 7/4/2025, 15 ମେ 2025ରୁ 18/10/2025, 27/10/2025ରୁ 7/12/2025, ଇଏ ବହୁତ ଭଲ ସମୟ ରହିବ ମୀନ ରାଶିର ବ୍ୟକ୍ତି ପାଇଁ। ଚାକିରି, ନୂତନ ଚାକିରି ବା ଚାକିରି ପାଇଁ ଯଦି ଇଣ୍ଟରଭ୍ୟୁ ଦେଉଥିବେ, ଚାକିରି ନିଶ୍ଚୟ ପାଇବେ। ଫ୍ୟାମିଲି।
ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ପାରିବାରିକ ଜୀବନ କିପରି କଟିବ, ପାରିବାରିକ ସୁଖ ଓ ବିବାହ ସମସ୍ୟାରେ କ'ଣ କହିବାକୁ ଚାହିଁବେ?
2025 ନବବର୍ଷ ମୀନରାଶିର ଫ୍ୟାମିଲି ବା ପରିବାର ପାଇଁ କିଭଳି ସମୟ ରହୁଛି? 27/1/2025ରୁ 31 ମେ 2025 ମଧ୍ୟରେ ପାରିବାରିକ ଗ୍ରହ ଶୁକ୍ର, ପରିବାର ଗ୍ରହ ଶୁକ୍ର ଆପଣଙ୍କର ରାଶିରେ ଅବସ୍ଥାନ କରୁଥିବା ହେତୁ ଆପଣ ଯାହାକୁ ଭଲ ପାଉଥିବେ, ତାକୁ ନିଜର ଜୀବନସାଥୀ ରୂପେ ବାଛିବେ। ମୀନରାଶିର ଯୁବକମାନେ ଆଗରୁ ଯଦି ବିବାହ ସମସ୍ୟା ଥିବ, ସେମାନେ ନିଶ୍ଚୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ନିଜର ଧର୍ମପତ୍ନୀଙ୍କ ସହିତ ମିଶି ପିକନିକ୍ ବା ବିଦେଶ ଟୁର୍ରେ ମୌଜ ମଜଲିସରେ ଦିନ କାଟିବେ। 13 ଜୁଲାଇ 2025ରୁ 18/11/2025 ପର୍ଯ୍ୟନ୍ତ ଶନି ବକ୍ରି ଥିବାରୁ ଦାମ୍ପତ୍ୟ ଜୀବନରେ ବହୁତ ସମସ୍ୟା ସୃଷ୍ଟି କରିବେ। 13 ଜୁଲାଇ 2025ରୁ 28/11/2025 ମଧ୍ୟରେ ଶନି ବକ୍ରି ଥିବାରୁ ଦାମ୍ପତ୍ୟ ଜୀବନ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବେ। ଏହି ସମୟଟା ଆପଣ ଜଗି ରଖି ଚଳିବା ଭଲ।
ପ୍ରତିକାର। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ପ୍ରତିକାର।
2025 ନବବର୍ଷକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆପଣ ମୀନରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ପ୍ରତିକାର କରନ୍ତି, ଏ ବର୍ଷଟି ଅତି ସୁନ୍ଦର ଭାବରେ କଟିବ। ପ୍ରତ୍ୟେକ ବର୍ଷର ଆରମ୍ଭରୁ ବର୍ଷର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ହଳଦିଆ ବସ୍ତ୍ର, ଗୀତା ବହି, ହଳଦିଆ ବସ୍ତ୍ର ଏବଂ ଗୀତା ଭାଗବତ ବହି ପ୍ରତି ଏକାଦଶୀରେ ନିଜର କୂଳ ପୁରୋହିତଙ୍କୁ ଦାନ କରନ୍ତୁ ଦକ୍ଷିଣା ସହିତ। ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ରଖି ଶନି ମନ୍ଦିରରେ ସନ୍ଧ୍ୟାବେଳେ ଦାନ କରନ୍ତୁ। ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ରଖିବେ, ସେଇ ସୋରିଷ ତେଲରେ ନିଜର ମୁହଁଟାକୁ ଦେଖିବେ ଏବଂ ସନ୍ଧ୍ୟା ସମୟରେ ଶନି ମନ୍ଦିରରେ ନେଇ ଦାନ କରିବେ। 21ଟି ଶନିବାର କରିବେ, ସବୁରିଷ୍ଟ ଖଣ୍ଡନ ହେବ, ଅତି ଶୁଭ ଫଳ ପାଇବେ।
ତେବେ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ଆଲୋଚନା କରୁଥିଲେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିଛି ସମସ୍ୟା, କିପରି କରିବେ ସମାଧାନ ଓ ପ୍ରତିକାର। ତେବେ ଆପଣ ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।